ନମସ୍କାର ଫ୍ରେଣ୍ଡସ୍, ଏଣିକି ଗାଡ଼ିରେ ଲାଗିବ ପ୍ୟାନିକ୍ ବଟନ୍ ସହିତ ଟ୍ରାକିଂ ଡିଭାଇସ୍। ଦୁର୍ଘଟଣା ରୋକିବା ଏବଂ ନିର୍ଦ୍ଦିଷ୍ଟ ବେଗରେ ଯାଉଥିବା ଗାଡ଼ି ଉପରେ ଲଗାମ ଲଗାଇବା ଲାଗି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ପରିବହନ ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ଚିଠି ଲେଖିଛନ୍ତି। 2022 ଡିସେମ୍ବର 31 ପୂର୍ବରୁ କିଣାଯାଇଥିବା ବା ହେବାକୁ ଯାଉଥିବା ଗାଡ଼ିଗୁଡ଼ିକ ପାଇଁ ଡେଡ଼ଲାଇନ୍ ଧାର୍ଯ୍ୟ କରାଯାଇଛି। 2023 ମାର୍ଚ୍ଚ 31 ସୁଦ୍ଧା ଗାଡ଼ିରେ ଏହି ଡିଭାଇସ୍ ଲଗାଇବାକୁ ବାଧ୍ୟ ବୋଲି ବିଜ୍ଞପ୍ତିରେ କୁହାଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି ନିର୍ଦ୍ଦେଶ ପାଳନ କରୁଛନ୍ତି ରାଜ୍ୟ ସରକାର। ଏହି ସମ୍ପର୍କରେ ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି ଯେ, କେନ୍ଦ୍ର ସରକାର ପ୍ରଦତ୍ତ 53ଟି ନିୟମରୁ 44ଟି ନିୟମକୁ କଡ଼ାକଡ଼ି ଲାଗୁ ହୋଇଛି। ଅନ୍ୟ ବ୍ୟବସ୍ଥାକୁ ଖୁବ୍ ଶୀଘ୍ର ଲାଗୁ କରାଯିବ। 2019 ମେ 19ରେ ପ୍ରଥମେ ଏହି ଡିଭାଇସ୍ ବ୍ୟବହାର କରାଯାଇଥିଲା। ଇଣ୍ଡିଆନ୍ ଅଟୋ କମ୍ପାନୀ ଦ୍ୱାରା କେରଳରେ ପ୍ୟାନିକ୍ ବଟନ୍ ସହିତ ବାହନ ଲୋକେସନ୍ ଟ୍ରାକିଂ ଉପକରଣର ଶୁଭାରମ୍ଭ କରାଯାଇଛି। ଏହି ଡିଭାଇସ୍ରେ ଏକ ପ୍ୟାନିକ୍ ବଟନ୍ ରହିଛି, ଯାହାକୁ କୌଣସି ଜରୁରୀକାଳୀନ ପରିସ୍ଥିତିରେ ପ୍ରେସ୍ କଲେ ସିଧାସଳଖ କଣ୍ଟ୍ରୋଲ ରୁମ୍ ବା ସରକାରୀ କର୍ତ୍ତୃପକ୍ଷଙ୍କ ନିକଟକୁ ସୂଚନା ଯିବ, ଯାହା ତୁରନ୍ତ ପଦକ୍ଷେପ ଗ୍ରହଣ କରିବାରେ ସହଯୋଗ କରିବ। ଏହି ଡିଭାଇସ୍ ଟ୍ରକ୍ ଏବଂ ବସ୍ରେ ମଧ୍ୟ ଲଗାଯିବ, ଯାହାଫଳରେ ଚାଳକଙ୍କ ଗାଡ଼ି ଚଲାଇବା ଉପରେ ନଜର ରଖିହେବ। ଦ୍ରୁତ ଗତି, ବ୍ରେକିଂ, ନାଇଟ୍ ଡ୍ରାଇଭିଂ, ନିଶା ସେବନ କରି ଗାଡ଼ି ଚଲାଇବା ଉପରେ ରୋକ ଲଗାଇ ପାରିବ। ଭିଏଲ୍ଟି ଉପକରଣ ଗାଡ଼ିଗୁଡ଼ିକରେ ଲାଗିବା ପରେ ଏହି ଯାନକୁ ରାଜ୍ୟ ସରକାର ଟ୍ରାକିଂ କରିପାରିବେ। ପ୍ରତ୍ୟେକ ରାଜ୍ୟ ଏକ ଅପରେସନ୍ ସେଣ୍ଟର ସ୍ଥାପନ କରିବେ। ଯେତେବେଳେ ପ୍ୟାନିକ୍ ବଟନର ସୂଚନା ଆସିବ, ସେତେବେଳେ ସମ୍ପୃକ୍ତ ଅପରେସନ୍ ସେଣ୍ଟର ଆବଶ୍ୟକ ପଦକ୍ଷେପ ନେବ। ମହିଳା, ଛାତ୍ର ଏବଂ ଅନ୍ୟ ଯାତ୍ରୀଙ୍କ ସୁରକ୍ଷା ଏବଂ ନିରାପତ୍ତା, ଜରୁରୀକାଳୀନ ପରିସ୍ଥିତି ଏବଂ ଚିକିତ୍ସା ଆବଶ୍ୟକତା ଦିଗରେ ଏହା ସହାୟକ ହେବ ବୋଲି କୁହାଯାଉଛି। ଏକାକୀ ଯାତ୍ରା କରୁଥିବା ଯାତ୍ରୀମାନେ ମଧ୍ୟ ଏହି ଡିଭାଇସ୍ ପାଇଁ ସୁରକ୍ଷିତ ଯାତ୍ରା କରିପାରିବେ। ଦୁର୍ଘଟଣା ଘଟିଲେ ଜରୁରୀକାଳୀନ ସେବା ଲାଗି ସାହାଯ୍ୟ ଏବଂ ଫୋନରେ ସେମାନଙ୍କ ସ୍ଥାନ ସମ୍ପର୍କରେ ବୁଝାଇବା ପରିବର୍ତ୍ତେ ବଟନ୍ ଚିପି ଅପଡ଼େଟ୍ ସୂଚନା ଦେଇପାରିବେ। 2018 କେନ୍ଦ୍ରୀୟ ମୋଟର ଯାନ ଅଧିନିୟମ ଅନୁଯାୟୀ 1989 ଅଧୀନରେ ଆସୁଥିବା ସମସ୍ତ ସର୍ବସାଧାରଣ ପରିବହନ ଯାନ ପାଇଁ ଏହି ନିୟମ ଲାଗୁ ହେବ। ହେଲେ ଅଟୋ ରିକ୍ସା ଏବଂ ଇ ରିକ୍ସା ଏଥିରେ ଯୋଡ଼ି ହେବେ ନାହିଁ। ତ ଫ୍ରେଣ୍ଡସ୍, ଏମିତି ଆହୁରି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ।